ଟିକିଏ ସମୟ ଦେଇକି ଦେଖନ୍ତୁ, ବହୁତ କାମର କଥା। ବାସି ମୁହଁରେ ଥଣ୍ଡା ପାଣି ପିଇଲେ ହାର୍ଟ ଆଟାକ୍ ଆସିବାର ଆଶଙ୍କା ଥାଏ। ପାଣିକୁ ସବୁବେଳେ ରହି ରହି ପିଅନ୍ତୁ, ଏଥିରେ ଫୁସଫୁସ କ୍ୟାନ୍ସର ହୋଇନଥାଏ। କଞ୍ଚା କ୍ଷୀର ସେବନ କରନ୍ତୁ ନାହିଁ, ଏମିତି କଲେ ହାଡ଼ ସବୁ କମଜୋର ହୋଇଥାଏ। ନିଜ କପଡ଼ାରେ ମୁହଁ ପୋଛୁଥିବା ବ୍ୟକ୍ତି ଶୀଘ୍ର ବୁଢ଼ା ହୋଇଯାଇଥାନ୍ତି। ଯେଉଁ ଛୁଆର ଆଖି ବ୍ରାଉନ୍ ହୋଇଥାଏ, ସେଇ ଛୁଆର ଦିମାଗ ତେଜ ହୋଇଥାଏ। ମହିଳାମାନଙ୍କ ପେଟରେ ଯଦି ଦାଗ ପଡ଼ିଯାଏ, ତାହେଲେ ପାଳଙ୍ଗର ରସ ବାହାର କରିକି ପେଟରେ ଲଗାଇଲେ ଲାଭ ହୋଇଥାଏ। ବାସି ରୁଟିକି ସକାଳୁ କ୍ଷୀର ସହିତ ସେବନ କଲେ ମୁହଁର କୁଞ୍ଚନ ଖତମ ହୋଇଥାଏ। ଲବଙ୍ଗ ଉପରେ ଲୁଣ ଲଗେଇକି ଚୁଷିଲେ ଛିଙ୍କ ଆସୁଥିବା ସମସ୍ୟା ଦୂର ହୋଇଥାଏ। ମହିଳାଙ୍କ ଶରୀରରେ କମଜୋରି ହୋଇଗଲେ ବିଟ୍ର ସେବନ କରିବା କଥା। ରାତିରେ ମିଠା ଖାଇକି ଶୋଇଲେ ମୋଟାପା ବଢ଼ିଥାଏ ଏବଂ ନିଦରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ଟମାଟୋକୁ କାଟିକି ସେଥିରେ ଟିକେ ଚିନି ଓ ମହୁ ମିଶାଇକି ଚେହେରାରେ ଲଗାଇଲେ ଚେହେରାରେ କୁଞ୍ଚନ ଗାୟବ ହୋଇଯାଇଥାଏ। ଗାଈ କ୍ଷୀର ସେବନ କଲେ ଯବାନ ଆସିଥାଏ। ସନ୍ଧ୍ୟା ସମୟରେ ମିଠା ଜିନିଷ ନ ଖାଇକି ତିକ୍ତ ଜିନିଷ ଖାଇଲେ ଶରୀର ଭଲ ରହିଥାଏ। ସକାଳ ସମୟରେ ସବୁଜ ଜିନିଷ ଦେଖିଲେ ଆପଣଙ୍କ ନଜର ତେଜ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।